ହାରିବାର ମୋର କୌଣସି ଚିନ୍ତାଧାରା ନାହିଁ, ହାରିବାର କୌଣସି ଦୁଃଖ ବି ନାହିଁ। ଆଉ ହାରିବାର ଯେଉଁ ଦୁଃଖ ଥାଏ, ସେ ଜିନିଷ ଯେତେବେଳେ ଜିତ୍ ମଣିଷର ଜିତ୍ ହେବ, ସେ ସେଇଟା ଅନୁଭବ କରିବ ଯେ ହାରିବାର ଦୁଃଖଟା କେତେ ମଣିଷକୁ ଶାନ୍ତି ଦିଏ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଥିଲା ଗୁରୁବାର। କାଲି ମୋର ଏତେ ମାନେ ବୁକିଂ ନଥିଲା, ବହୁତ ଲସ୍ ବି ରାଇଡ଼୍ ହେଲା। ଯେହେତୁ ମୁଁ ଫୁଲ୍ ଟାଇମ୍ କାମ କରୁଛି, ଆପଣମାନେ ଜାଣିଥିବେ, ବ୍ଲଗ୍ ବନାଉଛି, ଆପଣମାନେ ଦେଖାଉଛି। ତ ବହୁତ ସାରା ପିଲାଙ୍କର ମନ ଭିତରେ କୋଶ୍ଚିନ୍ ତ ଭାଇ, ମାନେ ଆପଣ ତ ଫୁଲ୍ ଟାଇମ୍ କାମ କରୁଛନ୍ତି, କେତେ ପଇସା ରୋଜଗାର କରୁଛନ୍ତି? ବହୁତ ସାରା ପିଲା କୋଶ୍ଚିନ୍ ପଚାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ବି କରୁଛନ୍ତି। ଆଉ ଯେହେତୁ ୟୁଟ୍ୟୁବ୍ରେ ଗୋଟେ ପଲିସି ଅଛି, କେତେ ପଇସା ରୋଜଗାର କରୁଛ, କ'ଣ କରୁଛ, ସେସବୁ ଯଦି କହିବେ ତାହେଲେ ଷ୍ଟ୍ରାଇକ୍ ପକାଇଦେବ। ଆଉ ଏମିତିରେ ମୋର ଗୋଟେ ଫେସବୁକ୍ ଷ୍ଟ୍ରାଇକ୍ ପଡ଼ିକି ଅଛି। ତ ଯାହା ହଉ, ଆପଣମାନେ ଯାହା ବି ପଚାରୁଛନ୍ତି କମେଣ୍ଟରେ, ମୁଁ କିଛି କିଛି ରିପ୍ଲାଏ ବି ଦେଇଦେଉଛି ଆପଣମାନଙ୍କୁ। ପର୍ଟିକୁଲାର ଜିନିଷ କହିହେବନି ଭାଇ। ହଁ, ଫିର୍ ବି ବହୁତ ଭଲ ରୋଜଗାର ହେଉଛି। ଆପଣ ଯଦି କାମ କରିବେ, ବହୁତ ରୋଜଗାର କରିବେ, ଭଲ ପଇସା ରୋଜଗାର କରିବେ। କାମ କରିବା ଦରକାର, ମେହନତ କରିବା ଦରକାର। ପଇସା କମେଇବା ହେଲେ ମେହନତ କରିବା ଦରକାର। ମେହନତ ନ କଲେ କିଛି କରିପାରିବନି। ତ ଏବେ ସକାଳ ଆସି ହେଇଗଲା 9ଟା ବେଳେ। ମୁଁ ଭାବୁଥିଲି 8ଟା ବେଳେ ଡ୍ୟୁଟି ଯିବି। ସକାଳୁ ଫାଇନାଲ୍ ଖିଆ ହେବ ଗରମ ଭାତ ସହିତ ଟମାଟୋ ଆଳୁ ଭେଣ୍ଡି ଆଳୁ ଭଜା। ପ୍ରଥମ ଭଡ଼ା ଷ୍ଟାର୍ଟ ହେବ କେଉଁଠି ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ। ଜଗନ୍ନାଥଙ୍କର କୃପାରୁ ଆରମ୍ଭ ହେବ ସକାଳର ପ୍ରଥମ ରାଇଡ଼୍। ଆଜିକେ ଠିକ୍ ବର୍ଷ ତଳେ ଆମେ ଯେଉଁ ରାଇଡ଼୍ କରିଥିଲୁ, ସେଇ ଟାଇମ୍ରେ ଆମକୁ ଯେତିକି ପଇସା ମିଳୁଥିଲା କିଲୋମିଟର ହିସାବରେ, ବର୍ତ୍ତମାନ ବହୁତ ସାରା କିଲୋମିଟର ପଇସା ରାପିଡ଼ୋ କମେଇ ଦେଇଛି। ମାନେ ଭାବନ୍ତୁ, ଆର ବର୍ଷ ଅପେକ୍ଷା ଏଇ ବର୍ଷ ଅପେକ୍ଷା ପେଟ୍ରୋଲର ରେଟ୍ ବଢ଼ିଛି, ରାସ୍ତାରେ ବି ଭିଡ଼ ବଢ଼ିଛି, କିନ୍ତୁ ଆମମାନଙ୍କର ରାଇଡ଼୍ ପଇସା କମ୍ପାନୀ କମେଇ ଦେଉଛି। ଧର କମ୍ପାନୀ ମାନେ ରାଇଡ଼ରମାନଙ୍କୁ ହିଁ ହଇରାଣ କରୁଛନ୍ତି। ନା କଷ୍ଟମର କିଛି ଫରକ ପଡ଼ୁଛି, ନା କମ୍ପାନୀର କିଛି ଫରକ ପଡ଼ୁଛି। ତା ସହିତ ବି ସବସ୍କ୍ରିପସନ୍ ନଥିଲା, ଏବେ ବି ସବସ୍କ୍ରିପସନ୍ ଆଡ଼୍ କରିଦେଇଛି। ତ ସବସ୍କ୍ରିପସନ୍ ପଇସା ବି ଆମକୁ ଦେବାକୁ ପଡ଼ୁଛି କମ୍ପାନୀକି। କାହିଁକିନା କମ୍ପାନୀ ମାନେ କେତେ ପଇସା ଆମମାନଙ୍କଠୁ ନେଇକି ଚଳୁଛନ୍ତି, ଫିର୍ ବି ସେମାନେ ଚାହୁଁନାହାନ୍ତି ଯେ ରାଇଡ଼ର ଗୋଟେ ପଇସା କମାଉ ବୋଲି। ଯଦି ସେମାନେ ଚାହାନ୍ତି ଯେ ଗୋଟେ ରାଇଡ଼ର ଏତେ କାମ କରୁଛି ଆମ କମ୍ପାନୀ ପାଇଁ, ସିଏ କିଛି ପଇସା କମାଉ, ତାହେଲେ ସେମାନେ କିଛି ନା କିଛି ଫିଲ୍ଡ ଆକ୍ଟିଭିଟି କରନ୍ତେ, ସେମାନଙ୍କର ଯେଉଁ ଅଫିସିଆଲି ଷ୍ଟାଫ୍ ଅଛନ୍ତି ପଠାନ୍ତେ, ସର୍ଭେ କରନ୍ତେ। ଆକ୍ଚୁଆଲି ସେମାନେ ଦେଖନ୍ତେ ଆକ୍ଚୁଆଲି ଭିଡ଼ କେତେ ହେଉଛି, ଯେତିକି ପଇସା ମିଳୁଥିଲା ଗୋଟେ ରାଇଡ଼ରକୁ ସେତିକି ମିଳୁଛି ନା ନାହିଁ। ସେସବୁ ଜିନିଷ କମ୍ପାନୀର କିଛି ନାହିଁ। ତ କମ୍ପାନୀ ଭଲରେ ଅଛି, କଷ୍ଟମର ଭଲରେ ଅଛି, ଆମେମାନେ ହିଁ ହଇରାଣ ହେଉଛୁ। ଆଜିକାଲି ଲୋକଙ୍କ ସମୟର କିଛି ରେସ୍ପନ୍ସିବିଲିଟି ନାହିଁ। ସେମାନେ ଭାବୁଛନ୍ତି ଯେ ଓଲା ରାପିଡ଼ୋ କରୁଛନ୍ତି ତ ଆଙ୍କୁ ଆମେ ଯେତେ ୱେଟ୍ କରିପାରିବା। ଭାଇ, ଆମ ସମୟଟା ତୁମେ ଯେମିତି ବର୍ବାଦ କର, ତୁମର ବି ସମୟ ଦିନେ ଯିବ ଭାଇ। ଆଉ ଯଦି କୌଣସି ଲୋକକୁ ସମୟ କଥା କହିବ, ସିଏ ତୁମକୁ ରାଗିକି କହିବ, ଭାଇ ମୁଁ ପଇସା ଦେଇଦେବି। ଯେମିତି ଆମେ ଆମମାନଙ୍କ ମୁଣ୍ଡଟା ପଇସାରେ କିଣା ହେଇଯାଇଛି। ପଇସାଟା ଆଜିକାଲି ସମୟରେ ଏତେ ଲୋକମାନଙ୍କୁ ଉର୍ଦ୍ଧ୍ୱକୁ ନେଇଯାଉଛି ଯେ ପଇସାରେ ଜଣେ ଆଉ ଜଣେ ମୁଣ୍ଡଟା କିଣି ଦେଉଛି ଭାଇ। ଏଇଟା ତ ମୋତେ ବହୁତ ଖରାପ ଲାଗେ ଭାଇ। ସମୟର ସଦୁପଯୋଗ କରିବା କେତେ ଇମ୍ପୋର୍ଟାଣ୍ଟ। ଯଦି 2 ମିନିଟ୍ ଏରୋପ୍ଲେନ୍ ଯିବାର ଥାନ୍ତା, ଫ୍ଲାଇଟ୍ ଥାନ୍ତା, ଲୋକ ୱେଟ୍ କରିଥାନ୍ତେ କି ନାଇଁ, ଚାଲ ଆଗ ଯିବା। ଆମ ସମୟଟା ଭାଇ ସମୟ ନୁହଁ। ବହୁତ ସାରା ଲୋକଙ୍କ ସହିତ ଏଥିପାଇଁ ମୋର ଆର୍ଗୁମେଣ୍ଟ ହୁଏ। ଫିର୍ ବି ଆମ ମାତରେ ନୈତିକତାଟା ଯେଉଁ ଅଛି ନା, ଆମେ କେବେ କାହା ହାତରେ ମୁଣ୍ଡ ନୁଆଇଁ ପାରିବାନି। କାମ କରିବା ଲୋକଙ୍କୁ ସାହାଯ୍ୟ କରୁଛେ। ଓଲାରେ ଗୋଟେ ବୁକିଂ ବସିଥିଲା ମୋର 20 କିଲୋମିଟର, ତାକୁ ମୋତେ ଦେଖେଇଛି 212, କଷ୍ଟମର ଦେଖେଇଛି 164। ତ ମୁଁ କହିଲି ନାଇଁ, ଯାଇ ହେବନି, କ୍ୟାନସଲ୍ କରିଦେ। ମୁଁ ମୋ ପଟୁ କ୍ୟାନସଲ୍ କରିଦେଲି। ଓଲାର ଦୁଇ ତିନିଟା ଗୁଣ ଅଛି, ସେଥିପାଇଁ ସେ କମ୍ପାନୀ ରାଇଡ଼୍ କରିବାକୁ ଇଚ୍ଛା ହୁଏନି। ଯେତେବେଳେ ପାର୍ସଲ ବାଜିଯିବ, ଗୋଟେ ଗୋଟେ ପଇସା ଆମକୁ ଦେଖାଉଥିବ, କଷ୍ଟମରକୁ ଦେଖାଉଥିବ ଆଉ ଗୋଟେ ପଇସା। ପୁଣି କଷ୍ଟମରକୁ ଅପସନ୍ ଥିବ ଯେ ଆଗ ପେମେଣ୍ଟ କରିବ, ରାଇଡ଼ରକୁ ସେ ପଇସା ଆସିବନି। କାହିଁକିନା ଆମ ୱାଲେଟ୍ ମାଇନସ୍ ହେଇତ ଆମେ ଯାଉ ଇନସେଣ୍ଟିଭ୍ ହେଲେ ଏଇଟା ମାଇନସ୍ ହେଇତ ଆମେ ଦୁଇ ପଇସା ପାଇବୁ। ସିଏ କହିବ ନାହିଁ ଭାଇ, ଯେଉଁଟା ବୁକିଂ ହେଇଛି ପାର୍ସଲ, ସେଇଟା ଫାଷ୍ଟ କମ୍ପାନୀ ପଳେଇବ, ତୁମ ୱାଲେଟ୍ରେ ମାଇନସ୍ ହେଇଯିବ। ତ ମୋ ୱାଲେଟ୍ 137 ଟଙ୍କା ମାଇନସ୍ ଅଛି ଅଲରେଡ଼ି। ମାନେ ମୁଁ କିଛି କାମ କରିନି। ଆଗରୁ 17 ଟଙ୍କା କାଟୁଥିଲା ଓଲା ପର ଡେ, ଏବେ କରିଦେଇଛି 25 ଟଙ୍କା। ଖାଲି ଆଇଟା ଅନ୍ କରିଦେଲେ 25 ଟଙ୍କା କାଟିଦେବ, ତୁମେ ବୁକିଂ କର କି ନ କର। ମାନେ ଭାବନ୍ତୁ, ଏଇ କମ୍ପାନୀମାନଙ୍କର କୌଣସି ପଲିସି ନାହିଁ, କିଛି ନାହିଁ। ମାନେ ସେମାନେ ତାଙ୍କ ମନମାନି ଚଲେଇଛନ୍ତି। 17 ଟଙ୍କାକୁ 25 ଟଙ୍କା କରିଦେଲେ, ପୁଣି ଆଇଡ଼ି ଅନ୍ କରୁ କରୁ 25 ଟଙ୍କା କାଟିଦେବ, ତାପରେ ତୁମେ କାମ କର କି ନ କର। ଏମିତି ମୋର ବଢ଼ି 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 130 ଟଙ୍କା ପାଖାପାଖି ହେଇଗଲାଣି। ଆଉ ମୁଁ ସେ କଷ୍ଟମର ଫୋନ୍ କଲି, ମୁଁ କହିଲି ଭାଇ, କେତେ ଟଙ୍କା ଦେଖାଉଛି ନା 164 ଟଙ୍କା। ମୁଁ କହିଲି 20 କିଲୋମିଟର 164 ଟଙ୍କା ଯାଇହେବ। ଆଜି ମୁଁ କହୁଥିଲି କମ୍ପାନୀ ମାନେ କେମିତି ସବୁ ଗାଣ୍ଡ ଚାଲାକ କରୁଛନ୍ତି। ମାନେ ସବୁ କମ୍ପାନୀ, ଓଲା ହଉ, ରାପିଡ଼ୋ ହଉ, ଯେଉଁ ଯେଉଁ ଲୋକେସନକୁ ଲୋକ ଯାଉନାହାନ୍ତି, ସେଇ ସେ ଲୋକେସନକୁ ସେ କ'ଣ କରୁଛି ନା ଦୁମଦୁମାଟା ଲେଖିଦେଇଛି ଖଣ୍ଡଗିରି। କେଉଁ ଖଣ୍ଡଗିରିରେ ଦୁମଦୁମାଟା ଯାଉଛି କହିଲେ? ଦୁମଦୁମା ଲେଖିଲେ ହେବନି? ମାନେ କମ୍ପାନୀ ଏତେ ଚୁତିଆଗିରି କରୁଛି। ମାନେ ହେଇଠି ଯିବ ତମେ, ବୁକିଂ ମିଳିବନି, ପୁଣି ଆସିବ ରିଟର୍ନ। ଏମିତି ହେଲେ କମ୍ପାନୀ ଆମ ସହିତ ମାନେ ଗୋଟେ ଫ୍ରଡ଼୍ କଲା ଦେହରେ କରୁଛି। ଲାଷ୍ଟ କିଛି ଦିନ ହେବ ଯାହା ବି ମୁଁ ରାଇଡ଼୍ କରୁଛି, ମ୍ୟାକ୍ସିମମ୍ ରାଇଡ଼୍ରେ ମୋର ଲସ୍ ହେଉଛି। କାହିଁକି ନା ମାନେ ଯଦି ମୁଁ କିଛି ମାନେ ରାଇଡ଼୍ରେ ଯାଉଛି, ସେଠୁ ବହୁତ ବାଟ ରିଟର୍ନ ଆସୁଛି, ଆଉ ମୁଁ କାହାଠୁ ଏକ୍ସଟ୍ରା ବି ପଇସା ଆଣୁନି। ତାପରେ ରାପିଡ଼ୋ କ'ଣ କରୁଛି ନା, ଯଦି ଗୋଟେ ଲୋକ ଆସିବାର ଅଛି ଦୁମଦୁମା, ସେ ଲୋକେସନ୍ଟା ଦେଖାଉନି, କାହିଁକିନା ସେ ଜାଣୁଛି ସେଇ ଲୋକେସନ୍କୁ ପିଲା ହିଁ ଯାଉନାହାନ୍ତି। ତ ସେ କ'ଣ କରୁଛି ନା ଖଣ୍ଡଗିରି ଦେଖାଉଛି। ତ ମୁଁ ଯଦି ଆସିବି ସେଠି 3 କିଲୋମିଟର ଆସିବି, ମୋତେ 3.8 ମାନେ 4 କିଲୋମିଟର ଆସି ମୋତେ 30 ଟଙ୍କା ମିଳିବ। ତ ରାପିଡ଼ୋ କାଟିବ 5 ଟଙ୍କା କାଟିଲା, ମିଳିଲା କେତେ? 25 ଟଙ୍କା ମିଳିଲା। ପୁଣି ମୁଁ ଆହୁରି 1 କିଲୋମିଟର ରିଟର୍ନ ଆସିବି, ମାନେ 5 କିଲୋମିଟର ଆସିବି, ମୋତେ କେତେ ଟଙ୍କା ପଡ଼ିଲା କିଲୋମିଟର? 4.5 ଟଙ୍କା, 5 ଟଙ୍କା ପଡ଼ିଲା। ତ ଏଇଭଳିଆ ସବୁ କମ୍ପାନୀ ମାନେ କରୁଛନ୍ତି ଭାଇ। ଏତେ ଖରାପ ଲାଗୁଛି କାମ କରିବାକୁ। ମାନେ କିଛି ଦିନ ହେଲା ମୋତେ ମୁଁ ମାନେ ସାଟିସ୍ଫାଏଡ଼୍ ହେଇ କାମ କରିପାରୁନି, ମୋତେ ଇରିଟେଟ୍ ଲାଗୁଛି କାମ କରିବାକୁ। ଆଉ ଗୋଟେ ନା କଷ୍ଟମର, ଏବେ ଗୋଟେ ଯାଇଥିଲି ITR, ଗୋଟେ ମ୍ୟାଡ଼ାମ୍ ପାର୍ସଲ୍ ବୁକ୍ କରିଛି, ସେ ଗୋଟେ ଲୋକେସନ୍ ଅଛି, ଆଉ ଗୋଟେ ଲୋକେସନ୍ ବୁକ୍ କରିଛି। ମୁଁ ସେଠି ପହଞ୍ଚିଲା ପରେ ମୋତେ କହୁଛି ମୁଁ ଗଣ୍ଡମୁଣ୍ଡା ଲେନ୍ ନମ୍ବର 7 ବୁକ୍ କରିଛି। ମୁଁ କହିଲି ତମେ ବୁକିଂ କରିଛ, ମୁଁ ଛାଡ଼ିଦିଅ, ଯେଉଁଠି ଦେଖାଉଛି ତ ମୁଁ ସେଇଠି ଯିବି ନା। ତାପରେ ସେ ଆଉ ଥରେ ଅପଡ଼େଟ୍ କଲା ଲୋକେସନ୍। ମୁଁ ଗଲିଣି 1 କିଲୋମିଟର, ପୁଣି ସେଠୁ ଯିବି ଆଉ 2.5 କିଲୋମିଟର ବୁଲିକିରି। ମୁଁ କହିଲି ଏଇଟା ତମେ କ୍ୟାନସେଲ୍ କରିଦିଅ। ତ ଏଇଭଳିଆ ମ୍ୟାକ୍ସିମମ୍ ଲୋକ କରୁଛନ୍ତି, ସେଥିପାଇଁ ମୋତେ ଇରିଟେଟ୍ ଲାଗୁଛି ବିଶ୍ୱାସ କରି କାମ କରିବାକୁ। ସକାଳେ ସେମିତି ଗୋଟେ ଲୋକ ଆସିଲା, କେଉଁଠୁ ଆସିଲା? ଶହୀଦ ନଗରରୁ ID market, Nayapalli ଦେଇଛି, ମୋତେ କହୁଛି ID market ଯିବି। ମୁଁ କହିଲି ଭାଇ, ତୁମେ ନୟାପଲ୍ଲୀ ଦେଇଛ ଲୋକେସନ୍, ID market କାହିଁ ଛାଡ଼ିବି? ତ ଏଇଭଳିଆ ସବୁ ଲୋକଙ୍କର ମାନେ ବହୁତ ସାରା ମାନେ ଆକ୍ଟିଭିଟି ଚେଞ୍ଜ ହେଇଯାଉଛି, କମ୍ପାନୀର ବି ଆକ୍ଟିଭିଟି ଚେଞ୍ଜ ହେଇଯାଉଛି। IRC ଭିଲେଜରୁ ଆସିଥିଲି ମୁଁ ଏବେ ଶଙ୍ଖ ଭବନ। ତ ଯେଉଁ ବିଜେଡ଼ିର ଅଫିସ୍ ଅଛି, ତାଙ୍କୁ ସେ ଭାଇଙ୍କୁ ସେଠି ଛାଡ଼ିଲି। ଛାଡ଼ି ସାରିଲା ପରେ ଏବେ ଯାଉଛି ମୁଁ ATMରେ ପଇସା ଡିପୋଜିଟ୍ କରିବାର ମୋର ଅଛି 200 ଟଙ୍କା ପାଖାପାଖି। ଚାହୁଁଛି ଆଗ ATMରେ ପଇସା ଡିପୋଜିଟ୍ କରିବି। ଖାଇବା ଟାଇମ୍ ହେଇଗଲାଣି, ତ ଖାଇବାର ଅଛି, ତ ବହୁତ ସାରା ବି କାମ ଅଛି। ଯେମିତି ଯେମିତି ରାଇଡ଼୍ ହେଉଛି ସେମିତି ମୁଁ କରୁଛି। ଆଉ ବହୁତ ଲସ୍ କିନ୍ତୁ ହେଉଛି ଭାଇ, ସତ କଥା। ରାଇଡ଼୍ରେ ଯାହା ବି ହଉ ଭାଇ, କାମ କରି ଆସୁଛ ମାନେ କରିବା। ଆଉ 2-3 ଦିନ ଲସ୍ ହେଲେ 2-4 ଦିନ ପୁଣି ପ୍ରଫିଟ୍ ହେବ। ଜୀବନରେ ଏମିତି ଏମିତି ସମୟ ଆସିବ, ତୁମେ ଚାହୁଁନଥିବ ଏମିତି ସମୟ ଆସୁ, ଫିର୍ ବି ସେ ସମୟ ଆସିବ, କାହିଁକିନା ସେଇଟା ଆସିବାର ହିଁ ଅଛି। ତ ବହୁତ ଦିନ ହେଇଗଲାଣି କିଛି ଭଲ ଲାଗୁନି ମୋତେ, ମାନେ ବହୁତ ଜିନିଷ ମୁଁ ସେୟାର କରେନି, ରଖିଦିଏ ମନ ଭିତରେ। ହଁ, ଏଇ ତ ସଂସାର ନିୟମ ଭାଇ, ଦୁଃଖ ସୁଖ ଖୁସି ଏସବୁ ରହିବ। କିନ୍ତୁ ମୁଁ ବହୁତ ଭାଇ ଆକ୍ଟିଭ ପିଲା, କେବେ ଜୀବନରେ ଦୁଃଖ କରିବା, କୌଣସି ଜିନିଷ ନେଇ ସିରିୟସ୍ରେ ଏମିତି ଭାବିବା, ଏସବୁ ଜିନିଷ ମୋ ଦ୍ୱାରା ହୁଏନି। ଫିର୍ ବି ଏମିତି ସମୟ ଆସେ, ବୋଝ ଉପରେ ନଳିତା ବିଡ଼ା ହେଇକିରି ଜୀବନଟା ବର୍ବାଦ ହେଇଯାଏ। ଏମିତି କିଛି ଲାଇଫ୍ରେ ଚାଲିଛି। ଫିର୍ ବି ଭଗବାନଙ୍କର ଆଶ୍ରୟ ନେଲେ, ଭଗବାନ ଆଧ୍ୟାତ୍ମିକ ମାର୍ଗରେ ରହିଲେ, ଯଦି ନିଜ କର୍ମ ଠିକ୍ ରଖିବ, ତାହେଲେ ଜୀବନରେ ଯେତେ ଯାହା ଆସିଲେ ବି ସେ ଦିନଟା ବି ପଳେଇବ। ତ ଭାଇ, ସବୁବେଳେ ଯାହା ବି ସମୟ ହେଉଛି ଲାଇଫ୍ରେ, ତାକୁ ନେଇକିରି କାମ କରିବା ଦରକାର। କାମ କଲେ ହିଁ ଭଲ ସମୟ ଆସିବ। 200 ଟଙ୍କା ଡିପୋଜିଟ୍ ହେବ। English deposit, cash deposit, continue, saving. 200 ଟଙ୍କା ରଖାଗଲା। ଫାଇନାଲ୍ ଏବେ ମୋର ପଇସା ଡିପୋଜିଟ୍ ହେଇଗଲା। ତ ଚାଲ, ଏବେ ଖାଇବାକୁ ଭୋକ ଲାଗିଲାଣି ଜୋରେ, ଖାଇବା। ଡ୍ୟୁଟି ଏବେ ବନ୍ଦ କରିଦେବା ଅଧଘଣ୍ଟା ଘଣ୍ଟେ ପାଇଁ। ଫାଇନାଲି ଏବେ ଖାଇବା ପିଇବା ସରିଗଲା। ତ ଏଇଠି ମୁଁ ଖାଉଥିଲି ଭେଜ୍ ବାଲା ମିଲ୍, ବହୁତ ବଢ଼ିଆ ଲାଗିଲା। କାହିଁକିନା ଭାଇ, ମୁଁ ତ ଆମିଷ ଖାଏନି, ଆଉ ମୋତେ ବହୁତ ଭଲ ଲାଗେ ସିମ୍ପଲ୍ ଖାଇବା। ସବୁବେଳେ ଏତେ ତେଲ ମସଲା ଖାଇବା ମୋତେ ଭଲ ଲାଗେନି। ସିମ୍ପଲ୍ ଖାଇବ, ତାପରେ ଆମେ କାମ କରିବା, ଡ୍ୟୁଟି କରିପାରିବା, କାରଣ ସବୁବେଳେ କାମ କରୁଛୁ ନା। ତ ଚାଲ, ଏବେ ଅନ୍ କରିବା ଡ୍ୟୁଟି। ପଇସା ଡିପୋଜିଟ୍ ହେଲା, ପଇସା ବି ଘରକୁ ଟ୍ରାନ୍ସଫର୍ କରିଦେଲି। ଏବେ ଅଛି ମୁଁ ଏକାମ୍ବର ଛକ ଫରେଷ୍ଟ ପାର୍କ ପାଖାପାଖି। ଆଉ ରାସ୍ତା ଦେଖନ୍ତୁ, ବଢ଼ିଆ ସେ କାମ ହେଇଯାଇଛି ସବୁ। ଏ ରାସ୍ତା ଏୟାରପୋର୍ଟ ଯାଇଛି, ବଢ଼ିଆ ସେ କାମ ହେଇଯାଇଛି। ତ ଡ୍ୟୁଟି ଅନ୍ କରିବା। ଏବେ ମୋତେ ଠିକ୍ଠାକ୍ ଟିକେ ଲାଗୁଛି। କାହିଁକି ଲାଗୁଛି ନା, ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣ ଚିନ୍ତାଧାରା। ଭାଇ, ମୁଁ କେବେ ହାରିଯିବା ପିଲା ନୁହଁ। ମୁଁ ସବୁବେଳେ ଚିନ୍ତା କରେ ସବୁବେଳେ ନିଜ ପରିବାରକୁ ଭଲରେ ରଖିବା ପାଇଁ। ସବୁବେଳେ ମୁଁ ଚାହେଁ ସବୁବେଳେ ଇମାନଦାର ରୁହ ଭାଇ। ଆଉ ସବୁବେଳେ ଯେତେ କଷ୍ଟ ଦୁଃଖ ହେଉଛି ନା, ସେସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଦିନେ ଦେଖିବ ସେସବୁ ସମୟ ବି ରହିବନି। ସମୟ ତ ଦୁଃଖ ଆସିବ, କଷ୍ଟ ଦେବ, କିନ୍ତୁ କାମ ଭିତରେ ବହୁତ ସାରା ଦୁଃଖ କଷ୍ଟ ଆସେ, ମୁଁ ସହେ। କାହିଁକିନା ଯେହେତୁ ମୁଁ ଭାଇ ଇମାନଦାରରେ ସବୁବେଳେ କାମ କରେ। ବହୁତ ସାରା ବ୍ଲଗରେ ମୁଁ ଆପଣଙ୍କୁ କହିଛି ଯେ ମୁଁ କୌଣସି କଷ୍ଟମରଠୁ ଏକ୍ସଟ୍ରା ଟଙ୍କାଟେ ନିଏନି। ମୁଁ ଯେତେ ବାଟ ରିଟର୍ଣ୍ଣ ଆସିଲେ ବି ମୁଁ ମୋ ଚରିତ୍ରଟା ସବୁବେଳେ ଭଲ ରଖେ। ପଇସା ଆଗରେ ମୋ ଚରିତ୍ରଟା ସବୁବେଳେ ମୁଁ ଭଲ ରଖେ। ଆଜିର ସମୟରେ ପଇସା କେତେ ରୋଜଗାର ଅଛି ସେଇଟା ବଡ଼ କଥା ନୁହଁ, କେତେ ଶାନ୍ତିରେ ଅଛି ସେଇଟା ହେଉଛି ବଡ଼ କଥା। ମୋ ଜୀବନରେ ଷ୍ଟାର୍ଟିଂ କ୍ୟାରିୟରରୁ ଆରମ୍ଭ କରିକିରି ମୁଁ ଷ୍ଟ୍ରଗଲ୍ କରିଛି। ଆଉ ଏମିତି ଷ୍ଟ୍ରଗଲ୍ କରିନି, ପୁରା ଗ୍ରାଉଣ୍ଡ ରୁଟ୍ରୁ ମୁଁ କାମ କରେ। ଏମିତି ଏମିତି ଲାଇଫ୍ରେ ଷ୍ଟ୍ରଗଲ୍ କରିଛି ବହୁତ, ମାନେ ସେସବୁ ଜିନିଷ ମୁଁ କେବେ କାହାକୁ ସେୟାର କରିନି ନା କରିବାକୁ ମଧ୍ୟ ମୁଁ ଚାହେଁନି। କାହିଁକିନା ସେସବୁ ଜିନିଷ ଶୁଣିଲା ପରେ କି ମନ ଦୁଃଖ କରିବ ନା ମୋ ଘର ପରିବାର ହଉ ନା ମୋ କୌଣସି ସାଙ୍ଗ ପିଲା ହଉ।
କୌଣସି ବ୍ୟକ୍ତିକୁ ମୋ ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ କେବେ ହେଲେ କୌଣସି ଜିନିଷ ସେୟାର କରେନି। ହଁ, କିନ୍ତୁ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ ବହୁତ ଜିନିଷ। ହଁ, ଲାଇଫ୍ରେ ଯେତେବେଳେ ଷ୍ଟ୍ରଗଲ୍ କରି ମୁଁ ଯେତେବେଳେ ଉପରକୁ ଉଠିଲି, କିଏ ନା କିଏ ଗୋଡ଼ କାଟିଦେବେ। ଏଇଟା ହେଉଛି ଆମ ଭାରତୀୟ ଲୋକଙ୍କର ଛୋଟ ଚିନ୍ତାଧାରା। ଯଦି ଗୋଟେ ଲୋକ ତା ଜୀବନରେ ଉପରକୁ ଉଠୁଛି ନା, ଆମ ଲୋକ ଚାହିଁବେ ସାଙ୍ଗେ ସାଙ୍ଗେ ତା ଗୋଡ଼ କାଟିଦେବାକୁ। ଏମିତି ବହୁତ ସାରା ଲାଇଫ୍ରେ ହେଇଛି। ଲାଷ୍ଟ ଇୟର୍ ମୋ ଫେସବୁକ୍ରେ ମିଲିୟନ୍ସ, ଭାବନ୍ତୁ, ମିଲିୟନ୍ସ ଭ୍ୟୁ ଯାଉଥିଲା। ସେଥିରେ ମୁଁ ବହୁତ ସାରା ଭଲ ରେଭିନ୍ୟୁ ଜେନେରେଟ୍ ବି ହେଉଥିଲା, କିନ୍ତୁ ସେ ମୁଁ ପଇସା ପାଇପାରିଲିନି କି ଆଉ ଜଣେ ମୋତେ ପଟି ମାରିଦେଲା। ତ ଭାବନ୍ତୁ କେମିତି ଆପଣଙ୍କୁ ଲାଗିବ। ଗୋଟେ ବଢ଼ନ୍ତା ଗଛରେ ଯଦି ମୂଳଟାକୁ ଆପଣ କାଟିଦେବେ, ତାର ଅବସ୍ଥା କ'ଣ ହେବ? ଏଇଭଳିଆ ସବୁ ମୋ ଜୀବନରେ ଘଟିଛି ଭାଇ। ଫିର୍ ବି ମୁଁ ସେଇ ରଞ୍ଜନ ଯେ ଇମାନଦାର ସହିତ ଜୀବନରେ ବଞ୍ଚିବାକୁ ଚେଷ୍ଟା କରେ। ଆଉ କୌଣସି ଦିନ କୌଣସି ସମୟରେ ମୁଁ ଆପଣମାନେ ଦେଖିନଥିବେ ଯେ ମୁଁ ମନ ଦୁଃଖ କରିବା, ମୁଁ କୌଣସି ଦିନ ମାନେ ଗୋଟେ ଜିନିଷକୁ ନେଇ ଇରିଟେଡ଼ ହେବା, ଏସବୁ ଜିନିଷ ହୁଏନି ଭାଇ। ଯଦି ବି ଆସେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ କି ସେକେଣ୍ଡ ପରେ ମୁଁ ଯେଉଁ ରଞ୍ଜନ ସେଇ ରଞ୍ଜନକୁ ହେଇ ପଳାଏ। କିନ୍ତୁ ହାରିବାର ମୋର କୌଣସି ଚିନ୍ତାଧାରା ନାହିଁ, ହାରିବାର କୌଣସି ଦୁଃଖ ବି ନାହିଁ। ଆଉ ହାରିବାର ଯେଉଁ ଦୁଃଖ ଥାଏ, ସେ ଜିନିଷ ଯେତେବେଳେ ଜିତ୍ ମଣିଷର ଜିତ୍ ହେବ, ସେ ସେଇଟା ଅନୁଭବ କରିବ ଯେ ହାରିବାର ଦୁଃଖଟା କେତେ ମଣିଷକୁ ଶାନ୍ତି ଦିଏ। ତ ଆଜି ବି ମୁଁ ମୋ ପରିବାର ପାଇଁ କାମ କରେ। ସବୁବେଳେ ମୁଁ ଚାହେଁ, ଯେତେବେଳେ ଆପଣ ଧର୍ମ ମାର୍ଗରେ ରହିବେ ନା, ସବୁ ଜିନିଷ ଆପଣଙ୍କୁ ସହିବାକୁ ପଡ଼ିବ। ଲୋକଙ୍କ ଗାଳି ଆଉ ଲୋକଙ୍କର ଆଉ ଗୋଟେ ଜିନିଷ ଅଛି, ଏସବୁ ଜିନିଷ ସହିବାକୁ ପଡ଼ିବ। ତ ସେସବୁ ଜିନିଷ ମୋତେ ଟିକେ ସହିବାକୁ ପଡ଼େ। ଆଉ କାହିଁକି ନା ଏ ପାଟିଟା ଯେଉଁଦିନ ବନ୍ଦ କରିବ, ତାହେଲେ ଆପଣ ଦୁନିଆରେ ଶାନ୍ତି ପାଇବ। ଯେପର୍ଯ୍ୟନ୍ତ ଏ ପାଟିଟା ଖୋଲା ରଖିଥିବ, ତାହେଲେ ଜୀବନରେ କେବେ ହେଲେ ଶାନ୍ତି ମିଳିବନି। ଏଇ ଗୋଟେ ୱାର୍ଡ଼ ଟୋଟାଲ୍ ଭାଇଲେଟ୍ କରିଦେବ ଆପଣଙ୍କ ପରିବେଶକୁ। ତ ଫିର୍ ବି ଯାହା ହଉ, ମୁଁ ମୋର କାମ କରୁଛି, ମୁଁ ମୋ ଜୀବନରେ ଆଗକୁ ଯିବା ଚେଷ୍ଟା କରୁଛି। ନିଜ ଫ୍ୟାମିଲି ପାଇଁ ହଉ, ନିଜର ଫ୍ୟୁଚର୍ ପାଇଁ ହଉ, ନିଜର ଦେଖିଥିବା ଡ୍ରିମ୍ ପାଇଁ ହଉ, କେବେ ସେସବୁ ଜିନିଷ ମୁଁ ଭୁଲି ଯାଏନି। ଫିର୍ ବି ମୋତେ କଷ୍ଟ ହେଉଛି, ପରିଶ୍ରମ ଆସୁଛି, ଫିର୍ ବି ମୁଁ ତାକୁ ପଛରେ ପକେଇକିରି ଏସବୁ ଜିନିଷକୁ ଇଏ କରୁଛି। ବହୁତ ସାରା ଭାଇ ଭାବୁଥିବେ ବ୍ଲଗ୍ ବନେଇଦେବା ସେମିତି ଗୋଟେ ଇଜି କଥା। ଆପଣ ଆସନ୍ତୁ, ଓଲା ରାପିଡ଼ୋ କାମ କରନ୍ତୁ, ବହୁତ ସାରା ଆପଣ ଟେନସନ୍ ନିଅନ୍ତୁ, ତା ଭିତରେ ବ୍ଲଗ୍ ବନାନ୍ତୁ, ଏଡ଼ିଟିଂ କରନ୍ତୁ, ପୋଷ୍ଟ କରନ୍ତୁ, କେତେ କଷ୍ଟ ଆପଣ ଜାଣିପାରିବେ। ବାପୁଜୀ ନଗରରେ ଗୋଟେ ପିଲାକୁ ଛାଡ଼ିଦେଲି। ତାପରେ ମୁଁ ଭାବିଲି ଚାଲ ପାଣି ଆଣିବା। ଏଇଠି ଥିଲା ପାଣି, ମାନେ ଗୋଟେ ଅଛି ଟାଙ୍କି, ଏଇଠି ଅଛି ମାଷ୍ଟର କ୍ୟାଣ୍ଟିନରେ। ପାଣି ଫାଣି ନେବା ସୁବିଧା ହୁଏ। ତ ବୋଟଲରେ ପାଣି ନେଇ ଆସିଛି। ଏଠି ମାଷ୍ଟର କ୍ୟାଣ୍ଟିନ୍ ଅପେକ୍ଷା କରି ବୁକିଂ ବାଜିବ, ନହେଲେ 5 ମିନିଟ୍ ପରେ ପଳେଇବ ଆଗକୁ। ମୋର ଚାଲିଲାଣି ରିଜର୍ଭରେ 40 କିଲୋମିଟର, ତ ତେଲ ପକାଇବାକୁ ପଡ଼ିବ। ସାମ୍ନାରେ ଗୋଟେ ଥିଲା SBI bank, ସେଠି ଯାଇଥିଲି ପଇସା ଉଠେଇବା, ସେଇଠି ପଇସା ନାହିଁ। ବହୁତ ଦିନ ପରେ ଫାଇନାଲି ମୁଁ ଆସିଲି ପିପିଲି। ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଚାନ୍ଦୁଆ ପାଇଁ। ତ ଏଇଠି ଦେଖିବ ବହୁତ ସାରା ଭଲ ଭଲ ଚାନ୍ଦୁଆ ସବୁ ବିକ୍ରି ହେଉଛି। ତ ମୁଁ କେବେ ଗୋଟେ ଆସିବି ପିପିଲି, ଆମ କୀର୍ତ୍ତନ ମଣ୍ଡଳୀ ପାଇଁ ଖୋଳ ପାଇଁ ଗୋଟେ ନେବାର ଅଛି ଚାନ୍ଦୁଆ, ଆଉ ମୋର ବି ଗୋଟେ ଖୋଳ କିଣିବାର ଅଛି। ଦୁଇଟା ପାଇଁ ଏକାଥରେ ଆସିବି। କିନ୍ତୁ ଆଜି ମୁଁ ଆସିଥିଲି ରାଇଡ଼୍ରେ, ଜଣେ ଭାଇ କାଲକାଟାରୁ ଆସିଥିଲେ, ଆଉ ସେ ବୁକ୍ କରିଥିଲେ, କହିଲେ ଚାଲ ପିପିଲି ଯିବା। ତ ସେ ଭାଇଙ୍କ ଆଣି ଛାଡ଼ିବାକୁ ଆସିଛି ଏଇଠିକି। ଆଉ ସାମ୍ନାରେ ଦେଖନ୍ତୁ ଚାନ୍ଦୁଆ ଦୋକାନ। ଭାଇ, ସବୁଆଡ଼େ ଚାନ୍ଦୁଆ ବିକ୍ରି ହେଉଛି, କାହିଁକିନା ପିପିଲିଟା ପୁରା ଫେମସ୍ ଅଛି ଚାନ୍ଦୁଆ ପାଇଁ। ହଁ, ଚାନ୍ଦୁଆଟା ଦେଖିବାକୁ କେତେ ଭଲ ଲାଗେ। ଆଉ ତା ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ଯେତେବେଳେ ପଳେଇ ଆସେ ଭାଇ, ଆହୁରି ଅଲଗା ଟାଇପ୍ର ଦେଖାଯିବ ଚାନ୍ଦୁଆଟା। ସାଙ୍ଗମାନେ, ଏବେ ରାତି ହେଇଗଲାଣି 9:30। ଆଜିର ଦିନମାନ କମ୍ପ୍ଲିଟ୍ କରିଦେଲି। ଆଉ ଜଣେ ଭାଇ ଆସିଥିଲେ, ତାଙ୍କୁ ନେଇକରି ଗଲି ପିପିଲି। ଆଉ ପିପିଲିରେ ଆସି ପହଞ୍ଚିଲି ଭୁବନେଶ୍ୱର 6:30 ହେଇଗଲା। ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ। ଟାଇମ୍ ଆସି ହେଇଗଲା ରାତି 10ଟା। ତ ମୁଁ ନେଇ ଆସିଥିଲି ପରଟା ଆଉ କୋବି ଚିଲି ନେଇ ଆସିଛି। ତ ଚାଲନ୍ତୁ, ଏବେ ଯାଇ ପ୍ରଭାତ ଆମଙ୍କର ମୋର ମିଶି ଖାଇବୁ, ଖାଇସାରିଲା ପରେ ଶୋଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.